କେମିତି ଅଛନ୍ତି ଆପଣମାନେ? ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ବହୁତ ହି ଭଲ ଅଛି। ଆଶା କରୁଛି ଆପଣମାନେ ମାନେ ଭଲରେ ଥିବେ। ସବୁବେଳେ ଭଲରେ ରହିବା ମଧ୍ୟ ଆବଶ୍ୟକ। ମୁହଁରେ, ଫେସ୍ରେ ସ୍ମାଇଲି ସବୁବେଳେ ରଖନ୍ତୁ ଆଉ ବି ପଜିଟିଭ୍, ତାହେଲେ ଆପଣ ନିଶ୍ଚିତ ଭାବରେ ଭଲରେ ରହିପାରିବେ। ତ ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖିବାକୁ ଯାଉଛନ୍ତି ବା ଆଜି ଭିଡ଼ିଓ ଦେଖିବେ, ଏଇଟା ହେଉଛି ମାର୍ଚ୍ଚ 29 ଆଉ 30ର ଭିଡ଼ିଓ। 30 ମାର୍ଚ୍ଚ, 29 ଆଉ 30 2 ଦିନ ଭିଡ଼ିଓ ଏଇଟା। ମୋ ମା ଘରେ ଯେଉଁ ଥିଲି ତାର ଲାଷ୍ଟ ଡେ ଏଇଟା, ମାନେ ମୁଁ କେମିତି ଟାଇମ୍ ସ୍ପେଣ୍ଡ କରିଥିଲି ସେଇଟା ଭିଡ଼ିଓ ଏଇଟା। ଆଉ ସେକେଣ୍ଡ ମଙ୍ଗଳବାର ଆଉ ବୁଧବାରର ଭିଡ଼ିଓ ଏଇଟା। ସେକେଣ୍ଡ ପାଳି ଯେଉଁ ଚୈତ୍ର ମଙ୍ଗଳବାର ଓଷା ପଡ଼େ, ମୁଁ ସେଇଠି କରିଥିଲି। ଆଉ ତା ନେକ୍ସଟ ଡେ ବୁଧବାର ପଡ଼ିଥିଲା, ସେଇଦିନ ମୁଁ ହିଁ ଆଫ୍ଟରନୁନ୍ରେ ବାହାରିକି ପଳେଇ ଆସିଥିଲି। ଏଇ 2 ଦିନ ଭିଡ଼ିଓ। ମୁଁ ଜାଣିଛି ମୋର ଭିଡ଼ିଓ ଅପଲୋଡ଼ କଲେ ବହୁତ ହି ଟାଇମ୍ ହେଇଯାଉଛି, ବହୁତ ଲେଟ୍ ହେଇଯାଉଛି, କାହିଁକିନା ମୁଁ ଏଠିକି ଆସିଲା ପରେ 4-5 ଦିନ ଏମିତି ଘର ଟିକେ ସଜାଡ଼ିବାରେ ଲାଗିଗଲି। ତାପରେ ପିଲାମାନଙ୍କ ଦେହ ବି ଭଲ ରହିଲାନି, ଆଉ ଘରର ସବୁ ଆପଣମାନେ ତ ଜାଣିଥିବେ, ରେଗୁଲାର କାମ ବି ସବୁ ରହୁଛି। ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ ଅପଲୋଡ଼ କରିବାରେ ବହୁତ ହି ଲେଟ୍ ହେଇଗଲା। ତେବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ, ଏନ୍ଜୟ କରିବେ। ଆଉ ସବୁ ଝିଅମାନଙ୍କ ପାଇଁ ଏଇଟା ନିଶ୍ଚିତ ଭାବେ ଦୁଃଖଦ ସମୟ। ଯେତେ ବର୍ଷ ମଧ୍ୟ ଯାଉ, କିନ୍ତୁ ଯେତେବେଳେ ମା ଘରକୁ ଯାଆନ୍ତି, ବାପ ଘରକୁ ଯାଆନ୍ତି, ଫେରିଲା ବେଳେ ଆଖି କେଉଁଠି ନା କେଉଁଠି ଜକେଇ ଆସେ, ଲୁହ ଟିକେ ପଳେଇ ଆସେ। କିନ୍ତୁ ମୁଁ ତ କେବେ ବି ଲୁହ ଗଡ଼େଇବାକୁ ଦିଏନି, କାହିଁକି ନା ମୁଁ ଯଦି କାନ୍ଦିବି ଘରେ ସମସ୍ତେ କାନ୍ଦିବେ। ସେଥିପାଇଁ କେବେ ମୁଁ କାନ୍ଦେନି। ଆଉ ମନ ବହୁତ ଦୁଃଖ ଥାଏ ଭିତରେ, ଛାତିରେ ବହୁତ ହି ମାନେ କୋହ ଥାଏ, କିନ୍ତୁ ମୁଁ କେବେ ବି କାନ୍ଦେନି, କାନ୍ଦିବାକୁ ଦିଏନି ନିଜକୁ କେବେ। ସବୁବେଳେ ହସି ହସି ମୁଁ ଆସିଥାଏ। ଆଉ କାହିଁକି ଭଗବାନ ମାନେ ଏଇଭଳି ଗୋଟେ ଦେଇଥାନ୍ତି ମାନେ ଝିଅମାନଙ୍କ ଜନ୍ମଟାକୁ, ଯେ ସେ ଯେଉଁ ଘରେ ଏତେ ମାନେ ଛୋଟରୁ ପୁରା ବଡ଼ ହେଇଥିବେ, 25-30 ବର୍ଷ, ମାନେ 30 ବର୍ଷ ନୁହେଁ, ଯାହାହେଲେ ବି 20-25 ବର୍ଷ ସେଇ ଟାଇମ୍ ସ୍ପେଣ୍ଡ କରିଥିବେ, ଆଉ ସବୁଠୁ ଅତି ନିଜର ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ଛାଡ଼ି ମାନେ ଯାହାକୁ ଜମା ବି ଜାଣିନଥିବେ, ଚିହ୍ନି ନଥିବେ, ସେଇମାନେ ହିଁ ତା'ର ବହୁତ ନିଜର ହେଇଯାଆନ୍ତି। ନିଜ ମା, ବାପା, ଭାଇ, ଭଉଣୀ, ନିଜ ପରିବାର ହିଁ ସବୁ ଦୂରେଇ ଯାଆନ୍ତି। ଆଉ ବୋଧହୁଏ ସେଥିପାଇଁ ନାରୀମାନଙ୍କୁ ସବୁଠୁ ମହାନ କୁହାଯାଏ, ଆଉ ସବୁଠୁ ଧୈର୍ଯ୍ୟଶୀଳା, ସହନଶୀଳା ଆଉ ସବୁଠୁ ଶକ୍ତିମୟୀ ବୋଲି ସେଥିପାଇଁ କୁହାଯାଏ, କାହିଁକିନା ସେତିକି ସାହସ, ଶକ୍ତି, ଧୈର୍ଯ୍ୟ ବୋଲି ନାରୀମାନଙ୍କ ଭିତରେ ଅଛି। ଭଗବାନ ସେତିକି ଦେଇଛନ୍ତି, ସେତିକି ସହିବାର କାପାସିଟି ମଧ୍ୟ ଦେଇଛନ୍ତି, ଆଉ ସେତିକି ମ୍ୟାନେଜ୍ କରିବାରେ, ହ୍ୟାଣ୍ଡେଲ୍ କରିବାର ଝିଅମାନଙ୍କୁ କାପାସିଟି ଦେଇଛନ୍ତି ଯେ ସେ ବାପଘର ଶାଶୁଘର ଦୁଇଟିକୁ, ମାନେ ଦୁଇଟିକୁ ସେ ହ୍ୟାଣ୍ଡେଲ୍ କରିଥାନ୍ତି, ଦୁଇଟା ହିଁ ନିଜର ପରିବାର ବୋଲି ଭାବିଥାନ୍ତି। ତେଣୁ ଏଇସବୁ ତ ଛାଡ଼ନ୍ତୁ, ପ୍ରତ୍ୟେକ ଝିଅଙ୍କ ଜୀବନରେ ଆସେ, ଆଉ ବେଶୀ କିଛି ଅଧିକା କହିବେନି। ତେବେ ଚାଲନ୍ତୁ, ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। କେମିତି ଲାଗେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ତା ପୂର୍ବରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ସ ଆପଣଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚି ପାରିବ। ତେବେ ଆଉ ଡେରି ନକରି ଜଲ୍ଦି ଚାଲନ୍ତୁ, ଭିଡ଼ିଓଟି ଦେଖିନିଅନ୍ତୁ।
ଯାହା ଶୁଣି ମଙ୍ଗଳାଜେ ବିଜେ କରିଗଲେ। ହାଟ ଦାଣ୍ଡ ନଗର ଲୋକେ କେହି ନ ଜାଣିଲେ। ଏଣୁ କରି ମହାମାୟୀ ବିବଶ ହୋଇଲେ। ମନେ ମନ ବିଚାର କରନ୍ତି ମହାସତୀ।
ଏଇଟା ହେଉଛି ସେକେଣ୍ଡ ପାଳି ମଙ୍ଗଳବାରର ଭିଡ଼ିଓ, ଯେଉଁଦିନ ଚୈତ୍ର ମଙ୍ଗଳବାର ପୂଜା ଆମ ଘରେ ଏମିତି କରୁଥିଲେ, ସେଇଟା ମୁଁ ଭିଡ଼ିଓ ସୁଟିଂ ଟିକେ କରିଛି।
ରାଜାର ବୁଲି ଗଲେ ପତଳତୀ। ରାଜାର ଯାଇ ପ୍ରବେଶ ହୋଇଲେ।
ଆମ ଖୁଡ଼ି ଜଣେ ହେବେ, ସେ ବହି ପଢ଼ୁଛନ୍ତି।
ନିଅ ବୋଲି ବିକଳ ହୋଇଲେ।
ଆଉ ବୋଉ ମୋର ଏଗୁଡ଼ା ସବୁ ସଜାଡ଼ିକି, ମାନେ ଲିପାଲିପି କରିକି, ଗୋବରରେ ସବୁ ଲିପାଲିପି କରିକି ଠାକୁରଙ୍କୁ ବସେଇକି ସଜେଇକି
ଦୂର କଲେ ସବୁ ଗୁରୁଜନେ ମିଳି। ରାଜାର ନଗରୀ ବୁଲି ପରସ୍ତ ସବୁ ଚଣ୍ଡାଳୁଣୀ ଯାଉଥିଲେ। ଦିନେ ମାଏ ତାଙ୍କୁ ବାଟରେ ଭେଟିଲେ।
ରଖିଦେଇଥିଲା। ସେ ଖୁଡ଼ି ଆସିକି ସବୁ ମୁରୁଜ ଫୁରୁଜ ପକେଇଲେ।
ଚଣ୍ଡାଳୁଣୀ କହୁଅଛି କାରୁଣ୍ୟ ହୋଇଲେ।
ତାପରେ ସେ ବସି ବହି ପଢ଼ୁଛନ୍ତି, ମୁଁ ବି ପଛରେ ଆସିକି ଜଏନ୍ କରୁଛି।
ଚଣ୍ଡାଳୁଣୀ କହୁଥିଲେ, ମାଏ ବୋଲି ଚଣ୍ଡାଳୁଣୀ ମାଏ ମତେ ଛୁଇଁ ନଥିଲେ।
ଆପଣମାନେ ନିଶ୍ଚୟ ଦେଖିପାରିବେ। ଆଉ ମା ମଙ୍ଗଳାଙ୍କ ପୂଜା ତ ସମସ୍ତେ ପ୍ରାୟ ସବୁ ନାରୀମାନେ କରନ୍ତି। ମୁଁ ଦୁଇ ପାଳି, ପ୍ରଥମ ପାଳି ଆଉ ସେକେଣ୍ଡ ପାଳି ମୁଁ ଆମ ଘରେ ଥିଲି, ଆଉ ସେଇଟା ହିଁ ଏଇଠି ଟିକେ ଦେଖେଇ ଦେଇଛି ଆପଣମାନଙ୍କୁ।
ମୁଁ
ପଣା ଦିଆଯାଏ, ଫାଷ୍ଟ ହଳଦୀ ପାଣି ଦିଆଯାଏ, ତାପରେ ପଣା ଦିଆଯାଏ। ସେଇଟା ହଳଦୀ ପାଣି ଦିଆ ସରିଲାଣି, ତାପରେ ବହି ପଢ଼ା ଚାଲିଛି, ତାପରେ ଲାଷ୍ଟକୁ ପଣା ଦିଆହେବ ଏଇଠି।
ଏହା ଶୁଣି ଚଣ୍ଡାଳୁଣୀ ପ୍ରାର୍ଥନା କରିଲା, ମନ୍ତ୍ର କହିଲା। ଚଣ୍ଡାଳୁଣୀ ଚାହୁଁ ତୁମ ସେବା ଆଜି ଚାହିଁ ନ କହିଲେ।
ଏଇଠି ମୁଁ ବି ଆସିଯାଇଥିଲି, ତାପରେ ଗାଧେଇକି ପଳେଇ ଆସିଥିଲି।
ମାଏ
ଆଉ ମୁଁ ବି ଆସିକି ସେ ଖୁଡ଼ିଙ୍କ ସାଙ୍ଗରେ ବସିକି ସେ ଯେଉଁ ଚୈତ୍ର ମଙ୍ଗଳବାର ଓଷାର ଗୋଟେ ବ୍ରତ ବହି ଥାଏ, ସେ ବହିଟା ମୁଁ ବି ଆସିକି ପଢ଼ୁଛି ଏଇଠି।
ବାଟରେ ଭେଟିଲେ। ମାଏ ବୋଲୁଛନ୍ତି ତୁଲ କାନ୍ଦୁ କାହିଁ?
ତାପରେ ବହି ପଢ଼ା ସରିଲା ପରେ ସବୁ କଦଳୀ, ଛେନା, କ୍ଷୀର, ନଡ଼ିଆ ଏସବୁ ପଡ଼ିକି, ବିଭିନ୍ନ ପ୍ରକାର ଫଳ ପଡ଼ିକି ପଣା ଦିଆଯିବ।
ମଙ୍ଗଳାଜେ ବଢ଼ିଛି ଆଇ। ମୋର ସେବା ବାଞ୍ଛା ତୁହି ବେଗ କରି ଯାଅ। ବୋହୂ ସେବା କରିଥାଅ।
ପଣା ଦିଆସିଲା ପରେ ତାପରେ ସବୁ ବନ୍ଦା ହେବ ଠାକୁରଙ୍କୁ, ତାପରେ ଉଦଯାପନୀ କରାହେବ।
ଏତେ ବୋଲି ମଙ୍ଗରାଜେ ବିଜେ କରିଗଲେ।
ବହିଟା ହେଉଛି ମେନ୍, ଟିକେ ପଢ଼ନ୍ତି।
ଏକ ଚାହିଁ କରି ନ ରଖିଲେ।
ବହି ପଢ଼ା ସରିଲା ପରେ ଏସବୁ କାମ ହେବ।
ଘର
ସେଇଟା ମୁଁ ହିଁ ଦେଖୁଛି ଆସିକି। ମୁଁ ଅଧାରୁ ଆସିଥିଲି ତ ସେ ମୋତେ କହୁଛନ୍ତି କେଉଁଠୁ ପଢ଼ା ହେବ ବୋଲି। ମୋତେ ଏସବୁ ଠାକୁରଙ୍କ ବହି ପଢ଼ିବା ବହୁତ ହି ଭଲ ଲାଗେ। ଏଇଠି ଭୁବନେଶ୍ୱରରେ ମଧ୍ୟ ଆମେ ଦୁଇ ଯା ମିଶିକି କରୁ, ଆଉ ମୁଁ ବି ବହି ପଢ଼େ। ଏସବୁ ଜିନିଷ ବହି ପଢ଼ିବା ମୋତେ ବହୁତ ହି ଭଲ ଲାଗେ, ସେଥିପାଇଁ ମୁଁ ଆସିକି ମଝିରେ ଜଏନ୍ କରିଯାଇଛି।
ଆଉ ତରକାରୀ ଖାଇଲେ ହବ।
ଏଇଠି ସେଇଦିନ ମଙ୍ଗଳବାର ଦିନ ପୂଜା ସାରିକି ଆସିଲା ପରେ ମର୍ଣ୍ଣିଂରେ ବୋଉ ଆମର ଚିତଉ ପିଠା ଆଳୁଦମ ବନେଇ ଦେଇଥିଲେ। ଚିତଉ ହେଉଛି ନଡ଼ିଆ ଚାଉଳ ଯେଉଁଟା ବନାଯାଏ। ମୋତେ ସେଇଟା ଜମା ବି କରି ଆସେନି ସେ ପିଠା। ଆଉ ମୁଁ ଯେତେବେଳେ ଘରକୁ ଆସେ, ବୋଉ ସେଇଟା ମାନେ ଯେଉଁ ଜିନିଷ ମୁଁ ବନେଇ ପାରେନି, ବୋଉ ସେଇ ଜିନିଷ କରିକି ମୋତେ ଖୁଆଏ। ଆଉ ଆମ ଯେହେତୁ ଘର ରିନୋଭେସନ୍ ଚାଲିଛି, ଘର ସବୁ ଏମିତି ହେଇକି ପଡ଼ିଛି। ଆଜି ମଙ୍ଗଳବାର ଦିନ ଲଞ୍ଚ ଆୱାର ଦୃଶ୍ୟ। ଆଉ ସେଦିନ ଆମେ ଯେହେତୁ ସାଧା ଖାଉ, ଅରୁଆ ଖାଉ, ତ ସେଦିନ ଅରୁଆ ଭାତ ହେଇଥିଲା, ଡାଲମା ହେଇଥିଲା, ଆମ୍ବ ଖଟା ହେଇଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଆମ୍ବ ଖଟା ସେଦିନ ଖାଇଥିଲି, ମୋତେ ବହୁତ ହି ବଢ଼ିଆ ଲାଗିଲା। ଆମ୍ବ ଖଟା ହେଇଥିଲା ଆଉ ଶାଗ ଭଜା ହେଇଥିଲା ଆଉ ଲେମ୍ବୁ ଲଙ୍କା ଲୁଣ, ଯେଉଁଟା ଅଲ୍ ଟାଇମ୍ ଫେଭରେଟ୍, ଆଉ ଭାତ ଡାଲମା ଏଗୁଡ଼ା ହେଇଥିଲା। ଆଉ ସେ ଦେଖନ୍ତୁ ମୋ ଭଉଣୀ କେମିତି ଦାବି ପକାଉଛି, ବସିକି ଚକା ପକେଇକି ଭଲସେ ଦାବି ପକାଉଛି।
କାହା ମୁହଁକୁ ଅନେଇବା ନାହିଁ, ସେ ତାର ଦାବି ଚାଲିଛି ପୁରା ନନଷ୍ଟପ୍ ପୁରା ଗିଳି ଚାଲିଛି ପୁରା ସିଏ।
ତାର କୋଉଥିରେ ଲକ୍ଷ୍ୟ ନାହିଁ, ସେ ତାର ଖାଇ ଚାଲିଛି। ମୁଁ ସେଇଟା କହୁଛି ଯେ ସିଏ ଦେଖ କେମିତି ଦାବି ଚାଲିଛି ବୋଲି।
ଦେଖ ବୁଝିଲ କେତେ ଜୋରେ ଦାବୁଛି ସେ।
ମାନେ ମୁଁ ଜମା ଖାଇବା ଷ୍ଟାର୍ଟ କରିନି, ସେ ଖାଇସାରିଲାଣି।
ଦେଖ କେତେ ଭାତ ରଖିଛି।
କହୁଛି, ତୁ ତୋର ଭିଡ଼ିଓ ବନା, ମୁଁ ଖାଇସାରେ, ତୁ ଖାଇବାରେ ଡିଷ୍ଟର୍ବ ଜମା କରେନା।
ମୁଁ ଏଇନା ଏତିକି ଟିକେ ନାକୁ ଖାଇବି, ସେ ସବୁ ତକ ଗିଳିବ ତକ ତାକୁ ଦେଖିବନି।
ଆଉ ସେଇଥିପାଇଁ ମୁଁ ହସୁଥିଲି। ଆମେ ଯେତେବେଳେ ଯାଉ ଏମିତି ଦୁଇ ଭଉଣୀ ମିଶିକି ଖାଉ। ଏଇ ଯେଉଁ କଂସା ଥାଳିଟା ଦେଖୁନୁ, ଏଇଟା ଆମ ବାପା ଖାଆନ୍ତି। ଆମ ବାପା ସବୁବେଳେ ଏମିତି କଂସା ଥାଳିରେ ଖାଆନ୍ତି। ଆଉ ଯେତେବେଳେ ଆମେ ଦୁଇ ଭଉଣୀ ବସୁ ଖାଇବା ପାଇଁ, ଆଉ ବୋଉ ଏମିତି କଂସା ଥାଳିରେ ବାଢ଼ି ଦିଏ ଭାତ, ଡାଲମା ଆଉ ଆମ୍ବ ଖଟା, ଶାଗ ଭଜା, ଲେମ୍ବୁ ଲଙ୍କା ଲୁଣ।
ଯେତିକି ଗୋଳେଇବି ଟିକେ ସବୁ ତକ ସେ ଖାଇବ, ଥାଳି
ବାଃ, ଖାଇବା ପୁରା ଜମି ଯାଇଥିଲା ମଙ୍ଗଳବାର ଲାଷ୍ଟ। ଆଉ ତାପରେ ତ ବୁଧବାର ଦିନ ମୁଁ ପଳେଇ ଆସିଥିଲି ଘରକୁ। ବୁଧବାର ଦିନର ଖାଲି ଲଞ୍ଚ ଆୱାର ଟିକେ ଦୃଶ୍ୟ ମୁଁ ଦେଖେଇଛି।
ଦେଖିଲି କେତେ ଗୁଣ୍ଡା ଗିଳି ଚାଲିଛି। ଓହୋ,
ଆଉ କିନ୍ତୁ ସତ କଥା, ସେସବୁ ଦିନ ଗୁଡ଼ା ବହୁତ ହି ମିସ୍ କରୁଛି। ପୁଣି କେଜାଣି କେବେ ଆଉ ବର୍ଷେ ଖଣ୍ଡେ ଲାଗିଯିବ ପୁଣି ଯିବା ପାଇଁକା। ସିଏ ବି ଭଉଣୀ ବି ତା ଘରକୁ ପଳେଇବ। ଅଛି ଏବେ ଘରେ 8-10 ଦିନ ପରେ ସିଏ ବି ତା ଘରକୁ ପଳେଇବ। ଦେଖାଯାଉ କେତେ ଦିନ ସେ ରହିପାରୁଛି।
ଆମ୍ବ ଖଟା ବଢ଼ିଆ ହେଇଛି, ମସ୍ତ।
ହ୍ୟାଲୋ ଭାଇ, ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ହି ଭଲ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଆଉ ମୁଁ ବର୍ତ୍ତମାନ ଛାତକୁ କପଡ଼ା ତୋଳିବା ପାଇଁ ଆସିଥିଲି। ଏଇଟା ହେଉଛି ଆମ ଛାତ ଉପରର ଭ୍ୟୁ। ଏଇଟା ହେଉଛି ବାହାର ଚାରିପଟର ଭ୍ୟୁ। ଦେଖନ୍ତୁ କେତେ ବଢ଼ିଆ ମୌସମ ଅଛି। ସମୟ ବର୍ତ୍ତମାନ ଟାଇମ୍ ଆଫ୍ଟରନୁନ୍ 5ଟା ହେଇଗଲାଣି। ଆଉ ଦ୍ୱିପହରେ ଖରାବେଳ ଖାଇବା ପରଠୁ ମୁଁ ଆଉ ଦେଖା ହେଇନି, ମାନେ ଡାଇରେକ୍ଟ ଏମିତି ଫେସ୍ ଟୁ ଫେସ୍ କଥା ବି ହେଇନି। ତ ବହୁତ ସମୟ ପରେ ଆପଣମାନଙ୍କ ସହିତ ମିଶିଛି। ଆଉ ବ୍ଲଗ୍ ବି ବହୁତ କମ୍ ଆସିଛି ମୋର, କାହିଁକିନା ମୁଁ ଆମ ଘରେ ଅଛି। ଆଉ ଆଜି ହେଉଛି ମୋ ଲାଷ୍ଟ ଡେ ଆମ ଘରର। ଆଉ ଆସନ୍ତାକାଲି ମୁଁ ଆମ ଘରକୁ ପଳେଇବି, ମାନେ ଭୁବନେଶ୍ୱର ମୁଁ ବ୍ୟାକ୍ କରିଯିବି ଆସନ୍ତାକାଲି। ଆଉ ଆଜି ଲାଷ୍ଟ ଡେ, ମନ ଟିକେ ଦୁଃଖ ଅଛି। ମାନେ ଆପଣମାନେ ଜାଣିଥିବେ, ଝିଅମାନେ ବାପ ଘରକୁ ଆସିଲେ ମାନେ ଯେତେ ବି ଆସନ୍ତୁ କି ଯାହା ହୁଅନ୍ତୁ, ଗଲାବେଳେ ତ ନିଶ୍ଚିତ ମାନେ ଟିକେ ଦୁଃଖ ଲାଗିବ। ଆସିଲା ବେଳେ ଯେତେ ଏକ୍ସାଇଟେଡ଼୍ ଥିବେ, ଗଲାବେଳକୁ ସେତେ ଦୁଃଖ ଲାଗିବ। କିନ୍ତୁ ଯିବାକୁ ତ ପଡ଼ିବ ସମସ୍ତଙ୍କୁ, ସମସ୍ତଙ୍କ କର୍ମକ୍ଷେତ୍ରକୁ ପୁଣି ଜଏନ୍ କରିବାକୁ ପଡ଼ିବ। ସେମିତି କିଛି ନାହିଁ, ସମୟ ସବୁ ସମୟ ଅନୁସାରେ ଯେ ଯାହା କାମ ଯାହାକୁ କରିବା ପାଇଁ ପଡ଼ିବ। ତ ତା ପୂର୍ବରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସୋ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିନିଅନ୍ତୁ, ଆଉ ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ସ ଆପଣମାନଙ୍କ ପାଇଁ ବହୁତ ହି ଜଲ୍ଦି ପହଞ୍ଚି ପାରିବ। ବହୁତ ବଢ଼ିଆ ପବନ ହେଉଛି, ଏତେ ବଢ଼ିଆ ପବନ ହେଉଛି କୁହନ୍ତୁନି। ବହୁତ ବଢ଼ିଆ ପବନ ହେଉଛି, ବହୁତ ଭଲ ଲାଗୁଛି। ମୁଁ ଏକା ଆସିଛି, ଭଉଣୀ ତା ଝିଅକୁ ଧରିଥିଲା। ଆଉ ଛାତ ଉପରେ ମୁଁ କେତେବେଳୁ ଆସିଲିଣି, ଅଧଘଣ୍ଟା ହେଲାଣି। ଆଉ ଟିକେ ବୁଲୁଥିଲି। ଦେଖନ୍ତୁ କେତେ ବଢ଼ିଆ ମୌସମ, ବହୁତ ବଢ଼ିଆ ଲାଗୁଛି। ଏଇଠି ସୂର୍ଯ୍ୟ ଅସ୍ତର ଦୃଶ୍ୟ, ଲାଇଟ୍ ପଡ଼ୁଥିବ, ବହୁତ ହି ବଢ଼ିଆ ଲାଗୁଛି। ଆଉ ଆଜି ତ ମଙ୍ଗଳବାର ଥିଲା, ମାନେ ସେକେଣ୍ଡ ମଙ୍ଗଳବାର, ଯେଉଁ ଚୈତ୍ର ମାସର ମଙ୍ଗଳବାର ପୂଜା କରାଯାଏ, ସେକେଣ୍ଡ ମଙ୍ଗଳବାର ଥିଲା। ମୁଁ ସକାଳ ମର୍ଣ୍ଣିଂରେ ପୂଜା ଆପଣଙ୍କୁ ଦେଖେଇଥିଲି, ସେତେବେଳେ 10ଟା ଅଲରେଡ଼ି ହେଇଯାଇଥିଲା। ପୂଜା ପରେ ବ୍ରେକଫାଷ୍ଟ କଲୁ। ବ୍ରେକଫାଷ୍ଟ ପରେ ଆଜି ବ୍ରେକଫାଷ୍ଟରେ ବନିଥିଲା ଚିତଉ ପିଠା, ଯେଉଁଟାକି ମୋତେ କେବେ ବି ଆସେନି ଆଉ ମୋର ଜମା ବି ହୁଏନି ସେ ପିଠା, ମୁଁ ବନେଇ ପାରେନି। ନଡ଼ିଆ ଆଉ ଚାଉଳରେ ସେଇଟା ବନା ହୁଏ। ବୋଉ ଆଜି ବନେଇଥିଲା ଚିତଉ ପିଠା, ଆଳୁଦମ ହେଇଥିଲା ଆଜି, ତ ବହୁତ ହି ଭଲ ଲାଗିଲା। ତାପରେ ଲଞ୍ଚରେ ଆଜି ମଙ୍ଗଳବାର ଯେହେତୁ ଅରୁଆ ଡାଲମା, ଶାଗ ଭଜା ଆଉ ଆମ୍ବ ଖଟା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏ ସିଜିନ୍ର ଆମ୍ବ ଖାଇଲି। ଆମ୍ବ ଖଟା ହେଇଥିଲା, ବନା ହେଇଥିଲା, ବହୁତ ହି ଟେଷ୍ଟି, ବହୁତ ବଢ଼ିଆ ଲାଗିଲା। ପୁରା ପେଟେ ନାଦିକି ଅରୁଆ ଡାଲମା ଖାଇ ଦେଇଛି। ଖାଇଦେଇକି ଟିକେ ରେଷ୍ଟ ନେଇଥିଲି। ବର୍ତ୍ତମାନ ଛାତ ଉପରକୁ ଆସିଛି। ତାପରେ ଯିବି, ପିଲାମାନଙ୍କୁ ଟିକେ ଖୁଆଇବାର ଅଛି। ଆଜି ଲାଷ୍ଟ ଡେ ଯେହେତୁ ପ୍ୟାକିଂ ଫ୍ୟାକିଂ କରିବାର ଅଛି। ମୋର ବ୍ୟାଗ୍ ପତ୍ର ସବୁ କେଉଁଠି କ'ଣ ଛିନଛତ୍ର ହେଇକି ପଡ଼ିଛି, ସବୁ ଖୋଜିବି। ଆଉ ପିଲାଙ୍କ କପଡ଼ା ଫପଡ଼ା ସବୁ ଠିକ୍ସେ ରଖିବି। ତାପରେ କାଲି ଏତିକି ବେଳକୁ ଆମେ ବିଦାୟ, ଯିବାକୁ ତ ପଡ଼ିବ, କିନ୍ତୁ ଦୁଃଖ ଟିକେ ଲାଗୁଛି। ପୁଣି ଆସିବା ଯିବା ଲାଗି ରହିବ ଏମିତି। ୟା ପରେ ପୁଣି ଆଉ ଥରେ ପ୍ୟାକିଂ କରିବାର ଅଛି, ପୁଣି ଆଉ ଗୋଟେ ଡେଷ୍ଟିନେସନକୁ ଯିବାର ଅଛି। ସେତେବେଳେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଛି। ସୋ ପ୍ଲିଜ୍ ଯଦି ଭଲ ଲାଗିଛି, ଲାଇକ୍, ସେୟାର ଓ କମେଣ୍ଟ କରିବା ଆଦୌ ବି ଭୁଲନ୍ତୁ ନାହିଁ। ସେଥିରେ ଜମା ବି କଞ୍ଜୁସି କରନ୍ତୁ ନାହିଁ, କାହିଁକି ନା ଜମା ବି ପଇସା ଲାଗିବନି ସେଥିରେ। ଆଉ ଗୋଟେ ଭଲ କଥାଟି ମୁଁ କହିବି ଯେ ପ୍ରାୟତଃ ଗୋଟେ କଥା ମୁଁ ସେୟାର କରେ ମୋର ଭିଡ଼ିଓ ଏଣ୍ଡରେ। ଆଉ ମଣିଷ ଯେତେବେଳେ କ୍ରୋଧରେ ପଡ଼ିଯାଏ, କ୍ରୋଧ ସମୟରେ ଯେତେବେଳେ ଯାହା ବି କଥା ପାଟିରୁ ବାହାରେ କହିଦିଏ, ସେଇଟା ହୁଏତ ଯିଏ କହିଥାଏ ସେ ଲୋକଟା ଭୁଲିଯାଏ, କିନ୍ତୁ ଯେଉଁ ଲୋକଟାକୁ ଶୁଣିବାକୁ ପଡ଼ିଥାଏ, ସେ ଜୀବନ ସାରା ତା'ର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେ ସେ କଥାଟିକୁ କେବେ ବି ଭୁଲେ ନାହିଁ। ତେଣୁ ସବୁବେଳେ କହିବା ଆଗରୁ ଆମେ 100 ଥର ଭାବିବା ଦରକାର ଯେ ମୁଁ କାହାକୁ କହୁଛି ଆଉ କ'ଣ କହୁଛି, ଆଉ ମୁଁ ଯେତିକି କହୁଛି ତାକୁ କେତିକି ତା ମନରେ କେତେ କଷ୍ଟ ହେବ, ସେଇଟା ସବୁବେଳେ ଆମେ ଭାବିବା ଦରକାର। ଆଉ ଜୀବନ ତ ଆଜି ଅଛି କାଲି ରହିବ, ସବୁବେଳେ ରହିବ। ପଇସା ତ ସମସ୍ତେ ଇନକମ୍ କରନ୍ତି, ଏମିତିକି ଗୋଟେ ଭିକାରୀ ବି ପଇସା ଇନକମ୍ କରୁଛି। ଲାଇଫକୁ କେବେ ବି ଗୋଟେ ପଇସାରେ ମହତ୍ତ୍ୱ ଦେବା କଥା ନୁହେଁ। ଆଉ ଜୀବନ ଲୁଣ ପରି ଗୋଟେ ବନ୍ଧୁ ପାଇବା ବହୁତ ହି କଷ୍ଟ। ଲୁଣ ପରି ମାନେ ଆପଣମାନେ ଜାଣିଥିବେ, ଲୁଣ ଗୋଟେ ଏମିତି ଜିନିଷ ଯେଉଁଥିରେ କି କେବେ ବି ପୋକ ଲାଗେ ନାହିଁ, କାହିଁକି ନା ସେ ସବୁଥିରେ ମିଶି, ମାନେ ଲୁଣକୁ ଆପଣ ପାଣି ଗୋଳେଇ ଦେଲେ ସେ ଆରାମସେ ମିଶି ଯାଇପାରିବ। ଆଉ ସିଏ ହେଉଛି ସବୁଠୁ ସଚୋଟ, ସବୁଠୁ ସତ୍ୟ। ଆଉ ସେଇଭଳି ଗୋଟେ ବନ୍ଧୁ ପାଇବା ବହୁତ ହି କଷ୍ଟ। ଯଦି ଆପଣମାନଙ୍କ ଲାଇଫରେ ସେମିତି କିଛି ବନ୍ଧୁ ଅଛନ୍ତି, ସୋ ପ୍ଲିଜ୍ ତାକୁ କେବେ ବି ହରାନ୍ତୁନି। ଆଉ ଜୀବନର ସବୁଠୁ ବଡ଼ କାମ, ସବୁଠୁ ସତ୍ୟ ଯେଉଁଟା, ସେଇଟା ହେଉଛି ବିଶ୍ୱାସ, ଯେଉଁଟାକି ବିଶ୍ୱାସ କେବେ ବି କାହାଠୁ ହରେଇବାକୁ ଚେଷ୍ଟା କରନ୍ତୁନି। ବିଶ୍ୱାସ ଗୋଟେ ଏମିତି ଜିନିଷ ଯାହାକୁ ପଢ଼ିବାକୁ ଗୋଟେ ସେକେଣ୍ଡ ବି ଲାଗେ, ମନେ ରଖିବାକୁ ଗୋଟେ ମିନିଟ୍, ଯାହାକୁ ପ୍ରମାଣ କରିବାକୁ ସାରା ଜୀବନ ବି ଅଣ୍ଟେ ନାହିଁ। ତେଣୁ ସବୁବେଳେ ବିଶ୍ୱାସଟିକୁ ହରେଇବାକୁ କେବେ ବି ଚେଷ୍ଟା କରନ୍ତୁ ନାହିଁ। ଯାହା ପାଖରେ ବି ଆମେ ବିଶ୍ୱସ୍ତ ହେଇ ରହିପାରିବା, ତ ସେ ଆମ ପାଇଁ ଜୀବନ ନିଶ୍ଚିତ ଦେଇପାରିବ। ଆଉ ବିଶ୍ୱାସ ହେଉଛି ସବୁଠୁ ବଡ଼ ଜିନିଷ। ତେଣୁ ମଣିଷ ତ ପଇସା ସମସ୍ତେ ଇନକମ୍ କରୁଛନ୍ତି, ଗୋଟେ ଭିକାରୀ ବି ପଇସା ଇନକମ୍ କରୁଛନ୍ତି। ଧନକୁ ଲାଇଫରେ କେବେ ଇମ୍ପୋର୍ଟାଣ୍ଟ, ହଁ ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ଜୀବନ ଜିଇଁବା ପାଇଁ ପଇସାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। କିନ୍ତୁ ପଇସାଟାକୁ କେବେ ବି ଜୀବନର ଗୋଟେ ଅଙ୍ଗ ଭାବିବା ସେଇଟା ଠିକ୍ ନୁହେଁ। ପଇସା ଯେତିକି ଜରୁରୀ ସେତିକି ହିଁ ଇନକମ୍ କରିବା ଆବଶ୍ୟକ, ମୋ ମତ ସେଇଟା। ତେଣୁ ଲାଇଫର ସତ୍ୟ ହେଲା ମୃତ୍ୟୁ, ଯେଉଁଟାକୁ ସମସ୍ତେ ଭାବି ନେବା ଉଚିତ। ସମସ୍ତଙ୍କ ଲାଇଫରେ ଏଇଟା ଘଟିବ ବୋଲି ସେଇଟା ଆକ୍ସେପ୍ଟ କରିନେବା ଉଚିତ ମଣିଷ ଯେତେ ଶୀଘ୍ର ଚାହେଁ। ଦେଖନ୍ତୁ ଚାରିପଟ ଭ୍ୟୁ କେତେ ବଢ଼ିଆ, କେତେ ବଢ଼ିଆ। ଚାରିପଟେ ଖାଲି କୋଠା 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 କୋଠା। ମାନେ ଆଜିକା ଡେଟ୍ରେ ଆଉ ଚାଳ ଘର ପ୍ରଶ୍ନ ହିଁ ନାହିଁ। ଆଗରୁ ଆମ ଗାଁରେ ବହୁତ ଚାଳ ଘର ଥିଲା, ମାନେ ବହୁତ ବର୍ଷ ପୂର୍ବରୁ ଏମିତି ଚାଳ ଥିଲା। କିନ୍ତୁ ବର୍ତ୍ତମାନ ମୁଁ ଖୋଜୁଛି କେଉଁଠି ଗୋଟେ ଚାଳ ଘର ଅଛି, କେବେ ବି ପାଇବେନି। ଗୋଟେ ବି ଚାଳ ଘର କେଉଁଠି ଦିଶୁନି, କିନ୍ତୁ ବଢ଼ିଆ ଲାଗେ। ମୁଁ ଏଇଥରକ ଆମ ଘରେ ହୋମ୍ ଟୁର୍ ଦେଇପାରିଲିନି, ଭାବିଥିଲି କରିବି କିନ୍ତୁ ଦେଇପାରିଲିନି, କାରଣ ଘରେ ବି କାମ ଚାଲିଛି, ରିନୋଭେସନ୍ ଚାଲିଛି, ଆଉ ଦେଇ ହେଲାନି। ଯେତେବେଳେ ଘର କମ୍ପ୍ଲିଟ୍ ହେଇଯିବ, ନେକ୍ସଟ ଟାଇମ୍ ଯେତେବେଳେ ଆସିବି ଘରର ରିନୋଭେସନ୍ସ ଯିବି। ଆଉ ଏଇଠି ଦୂରରେ ଯେଉଁ ଘର ଗୁଡ଼ା ଦିଶୁଛି ଆପଣଙ୍କୁ, ମାନେ ଗୋଟେ ଖାଲି ଲ୍ୟାଣ୍ଡ ଦିଶୁଥିବ, ଏଇ ଯେଉଁ ଲ୍ୟାଣ୍ଡ ଖାଲି ଦିଶୁଥିବ, ଦେଖନ୍ତୁ, ଖାଲି ଆଜବେଷ୍ଟ ଘର ଅଛି, ଭଙ୍ଗା ଭଙ୍ଗି ହେଇଯାଇଛି, ଖାଲି ପଡ଼ିଆ ଭଳିଆ ଲ୍ୟାଣ୍ଡ ଦିଶୁଛି। ସେଗୁଡ଼ା ବି ଆମ ଘର ଥିଲା। ମାନେ ଆଗରୁ ଆମେ ସବୁ ସେଇଠି ରହୁଥିଲୁ, ଯେଉଁ ମାନେ ପୁରା ଛୁଆବେଳେ, ମୁଁ ମାନେ ବୋଧେ 30 ବର୍ଷ ତଳର କଥା କହୁଛି। ସେତେବେଳେ ମାନେ ସମସ୍ତେ ମିଶିକି ଆମେ ତିନିଟା ଫ୍ୟାମିଲି ପୁରା ମିଶିକି ସେଇଠି ରହୁଥିଲୁ। ସେଇଠି ଆଟୁ ଘର ସବୁ ଥିଲା, ବହୁତ ଭଲ ମଜା ଆସେ ସେଇଠି। କିନ୍ତୁ ଏବେ ସମସ୍ତେ ସେପାରେଟ୍ ହେଇଯାଇଛନ୍ତି, ଯିଏ ଯାହାର ସବୁ ଅଲଗା ଅଲଗା ବିଲ୍ଡିଂ ବନେଇ ଦେଇଛନ୍ତି, ରହୁଛନ୍ତି। କିନ୍ତୁ ଗୋଟେ କଥା ହେଲା, କେବଳ ଆମ ଲାଇଫରେ ନାହିଁ, ଆମ ଫ୍ୟାମିଲିରେ ନାହିଁ, ସମସ୍ତଙ୍କ ଲାଇଫରେ ସମସ୍ତେ ରିଅଲାଇଜ୍ କରିଥିବେ ଏ କଥାଟା। ଆଉ ସେଇଟା ହେଲା, ଆଗରୁ ଲୋକମାନଙ୍କ ପାଖରେ ରହିବା ପାଇଁ ଏତେ ଘର ନଥିଲା, ଏତେ ପଇସା ନଥିଲା, କିନ୍ତୁ ଲୋକମାନେ ବହୁତ ଖୁସିରେ, ବହୁତ ଶାନ୍ତିରେ, ବହୁତ ମାନେ ସମ୍ପର୍କଟା ବହୁତ ହି ଭଲ ଥିଲା। କିନ୍ତୁ ବର୍ତ୍ତମାନ ଲୋକମାନଙ୍କ ପାଖରେ ବହୁତ ଘର ହେଇଗଲାଣି, ମାନେ ସମସ୍ତଙ୍କ ଗୋଟେ ପର୍ସନାଲ୍ ରୁମ୍ ହେଇଗଲାଣି, କିନ୍ତୁ ଆଉ ସମ୍ପର୍କଟା ସେମିତି ନାହିଁ। ଆଉ ସମୟ ସମୟର କଥା, କେବଳ ଆମ ଫ୍ୟାମିଲି ସମସ୍ତଙ୍କ ବିଷୟରେ ସେମିତି। ଆମ ଘର କଥା କହୁଛି। ସେଇଠି ଆପଣ ଗୋଟେ କୂଅ ଦିଶୁ, ମାନେ ଏଇଟା ଆମ ପଛପଟ ବ୍ୟାକ୍ୟାର୍ଡ଼, ଆମ ଘରର ବ୍ୟାକ୍ୟାର୍ଡ଼ ହେଇଛି। ଦେଖନ୍ତୁ, ଏଇଟା ଘରର ବ୍ୟାକ୍ ସାଇଡ଼୍ ଆମର। କେତେ ଆମ୍ବ ଫଳିଛି ଆପଣ ଦିଶୁଥିବ, ଗଛରେ ଆମ୍ବ ବି ହେଇଛି, କଞ୍ଚା ଆମ୍ବ ହେଇଛି ଗଛରେ। ଘର ବ୍ୟାକ୍ ସାଇଡ଼୍ ଏଇଟା। ପଛପଟକୁ ମୁଁ ଆଉ ଯାଇପାରିନି ଏଥର, କାହିଁକିନା ବହୁତ ମଶା ସେପଟେ ଅଛନ୍ତି। ଆଉ ସେଇ ବ୍ୟାକ୍ ସାଇଡ଼୍ରେ ଗୋଟେ ଆମର କୂଅ ବି ଅଛି। ମାନେ ଏଇଠି ଆଗରୁ ବହୁତ ସାରୁ ଫାରୁ ସବୁ ବଗିଚା ଚାଷ କରାଯାଏ, ଆମ ଜେଜେବାପା ସବୁ ଲଗାନ୍ତି ଗଛ ଏସବୁ। ଦେଖନ୍ତୁ, ଏଇଠି ପଣସ ଗଛ ଅଛି, ଏଇଠି ନଡ଼ିଆ ଗଛ, ଆମ ବାଡ଼ିରେ ସବୁ ପ୍ରକାର ଗଛ ଅଛି। ଏଇଟା ହେଉଛି ପୁରା ଆମ ବାଗା, ମାନେ ବ୍ୟାକ୍ୟାର୍ଡ଼ଟା ପୁରା ଏଇଟା। କେତେ ଆମ୍ବ ଫଳିଛି ଦେଖନ୍ତୁ, କଞ୍ଚା ଆମ୍ବ ବହୁତ ହେଇଛି, ଆମ୍ବ ହେଇଛି କେତେ।
ତ ସେଇଠି ଗୋଟେ କୂଅ, ଯେଉଁ ନଡ଼ିଆ ଗଛ ଦିଶୁଛି ନା, ସେଇ ପଛପଟେ କୂଅଟା ଥିଲା, ବଡ଼ କୂଅଟା। ସେଇଠି ଗୋଟେ ହିଁ ବାଥରୁମ୍ ଥିଲା। ତ ସମସ୍ତେ ଯାଇ ମାନେ ମର୍ଣ୍ଣିଂ ଟାଇମ୍ରେ ସମସ୍ତେ ସେଇଠି ମାନେ ଗାଧୋଇବା ପାଇଁ ପିଟାପିଟି, ସମସ୍ତେ ସେଇଠି ମାନେ ଜାମ୍ ହେଇଯାନ୍ତି। କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ଘରେ ଦୁଇ ତିନିଟା ଲେଖା ବାଥରୁମ୍, ଆଉ ଏମିତିକି ବେଡ଼ରୁମ୍ରେ ଆଟାଚ୍ ବାଥରୁମ୍। କିନ୍ତୁ ଆଉ କିଏ କାହାର ମୁହଁ କେମିତି ଦେଖିପାରୁନାହାନ୍ତି। କିନ୍ତୁ ସେତେବେଳେ ଘର କମ୍ ଥିଲା, ରୁମ୍ କମ୍ ଥିଲା, ଲୋକ ଅଧିକ ଥିଲେ, ସମ୍ପର୍କ ବହୁତ ହି ଭଲ ଥିଲା। କିନ୍ତୁ ବର୍ତ୍ତମାନ ଘର କମ୍, ମାନେ ଘର ସଂଖ୍ୟା ବହୁତ ହି ବଢ଼ିଯାଇଛି, ରୁମ୍ ବଢ଼ିଯାଇଛି, ସମସ୍ତଙ୍କ ପର୍ସନାଲ୍ ପର୍ସନାଲ୍ ରୁମ୍ ହେଇଯାଇଛି, ସମସ୍ତଙ୍କ ପର୍ସନାଲ୍ ବାଥରୁମ୍ ହେଇଯାଇଛି, କିନ୍ତୁ ସମ୍ପର୍କଟା ବହୁତ ହି ଛୋଟ ହେଇଯାଇଛି, ଯେଉଁଟାକି ବହୁତ ହି କଷ୍ଟଦାୟକ। ପ୍ରାୟତଃ ସମସ୍ତଙ୍କ ପରିବାରରେ ଏଇଟା ଘଟୁଛି, ଯେଉଁଟାକି ଭଲ ଲାଗେନି। ଏମିତି ଉପରୁ ଟେରାସ୍, ସେଇଟା ଉପର ଛାତରୁ ଏଇଟା ଆସିଛି ହେରି। ଛାତରୁ ଆସିଲା ପରେ ଏଇଟା ସିଡ଼ି, ମାନେ ସବୁ ନୂଆ ରିନୋଭେସନ୍ ଚାଲିଛି ଘରର। ଏମିତି ସିଡ଼ିରେ ଆସିଲା ପରେ ଏଇଟା ଫାର୍ଷ୍ଟ ଫ୍ଲୋର୍ ହିଁ ବନା ହେଉଛି। ଏଇଟା ମୁଁ କପଡ଼ା ତୋଳିକି ସବୁ ଏଇଠି ଥୋଇ ଦେଇଛି। ଫାର୍ଷ୍ଟ ଫ୍ଲୋର୍ ଏଇଟା ବନା ହେଉଛି ସିଡ଼ି। ଏଇଟା ବାଲକୁନିଟା, ଏମିତି ଫାର୍ଷ୍ଟ ଫ୍ଲୋର୍ର ବାଲକୁନିଟା। ଏଇଠି ଆମ ଘର ରାସ୍ତା, ଆମ ଘର ସାମ୍ନାରେ ଏଇଟା ରାମ ମନ୍ଦିର। ଘର ମାନେ ରୋଡ଼ ସାଇଡ଼୍ଟା ହିଁ ଆମ ଘର, ପୁରା ମେନ୍ ରୋଡ଼ ସାଇଡ଼୍ରେ ହିଁ ଆମ ଘରଟା। ଆଉ ଏମିତି ଘର ସାମ୍ନାରେ ରାମ ମନ୍ଦିର, ସେଇଠି ଗୋଟେ ମେଳଣ ପଡ଼ିଆ ଅଛି, ଯେଉଁଟାକି ମେଲଣ ହୁଏ କହୁଥିଲି ପଞ୍ଚୁଦେଳଣ, ଫଗୁ ଦଶମୀ ପରେ ଠାକୁର ଭୋଗ ଖାଆନ୍ତି, ଆଉ ହୋଲିର 2 ଦିନ ପରେ ଆମ ଗାଁରେ ସେଟା ମେଳଣ ହୁଏ। ଏବେ ଏବେ ହିଁ ଜଷ୍ଟ ସରିଛି ମେଳଣ। ଏଇଠି ମେଳଣ ପଡ଼ିଆ। ଆଉ ଏଇ ଯେଉଁ ଖୁଣ୍ଟି ଗୁଡ଼ା ଦିଶୁଛି ଆପଣମାନଙ୍କୁ, ସେ ଖୁଣ୍ଟି ଗୁଡ଼ା ହିଁ ହେଉଛି ସେ ଠାକୁର ବସନ୍ତି, ବିମାନ ଏଇଠି ଯେଉଁ ବସନ୍ତି। ଆଉ ଏଇଠି ଗୋଟେ ଆମର ହନୁମାନଙ୍କ ଷ୍ଟାଚୁ ଅଛି ଆମ ଘର ପାଖରେ। ଏଇଠି ଦେଖନ୍ତୁ, ବହୁତ ହି ସୁନ୍ଦର ପରିବେଶ, କିନ୍ତୁ ଏବେ ଟିକେ ଟିକେ କିଛି ବଦଳିଗଲାଣି। ସେଇଟା ହେଉଛି ଆମ ଘରର UP school, ଆମ ଘର ଆଗ ସାମ୍ନାରେ ହିଁ ଅଛି। ମୁଁ କିନ୍ତୁ ଏଇ ସ୍କୁଲରେ ପଢ଼ି ନାହିଁ, ମୁଁ ଅଲଗା ସ୍କୁଲରେ ପଢ଼ିଛି। ଆମ ଘର ଆଗ ସାମ୍ନା ହିଁ, ଜଷ୍ଟ ଘର ପାଖରେ ହିଁ ସବୁ କିଛି, ମନ୍ଦିର ଆଉ ସ୍କୁଲ ସବୁ କିଛି ଆମ ଘର ପାଖରେ ହିଁ ଅଛି। ଘର ରୋଡ଼ ସେପଟଟା ହିଁ ମେଳଣ ପଡ଼ିଆ, ମେଳଣ ପଡ଼ିଆ ସାଇଡ଼୍ରେ ହିଁ ଯେଉଁ ବାଉଣ୍ଡ୍ରି ଦିଶୁଛି, ସେଇଟା ହିଁ ସ୍କୁଲର ବାଉଣ୍ଡ୍ରିଟା। ତାପରେ ଏଇଟା ତ ଏମିତି ବାଲକୁନି ହେଇଗଲା। ଏଇଟା ହେଉଛି ଆମ ଘରର ମେନ୍ ଗେଟ୍। ଦେଖନ୍ତୁ, ରୋଡ଼ ସାଇଡ଼୍ରେ ଯେଉଁ ବଡ଼ ଗେଟ୍ଟା ଦିଶୁଛି, ସେଇଟା ମେନ୍ ଗେଟ୍। ଆଉ ତା ସାଇଡ଼୍ରେ ଯେଉଁ ଆଜବେଷ୍ଟସ୍ ଦିଶୁଛି, ସେଇଟା ଆମ ଦୋକାନ ସବୁ, ଆମର ନିଜର ଗ୍ରସରୀ ଦୋକାନ ସେଗୁଡ଼ାକ। ଏଇଟା ହେଉଛି ଆମର ବାଲକୁନି ହେଇଛି। ମୁଁ ଯେଉଁଟା ଠିଆ ହେଇଛି ସେଇଟା ବାଲକୁନିଟା ଏଇଟା। ତାପରେ ଆସିଲେ ଗୋଟେ ରୁମ୍ ପଡ଼ିବ। ଏଇଟା ହେଉଛି ଲମ୍ବା ବାରଣ୍ଡା ଟାଇପ୍ର ଏମିତି ପୁରା ଅଛି। ତାପରେ ଏଇଟା ଗୋଟେ ରୁମ୍, ଏଇଟା ଭାଇର ରୁମ୍ ବୋଧେ ହେବ। ସବୁ ପ୍ଲାଷ୍ଟର ଫ୍ଲାଷ୍ଟର ସରିଯାଇଛି, କିନ୍ତୁ କଲର୍ ହେବ, ସବୁ ଟାଇଲ୍ସ ପଡ଼ିବ, ଏଇସବୁ କାମ ବାକି ଅଛି ଆହୁରି। ତାର ଏମିତି ବେଡ଼୍ ପକେଇ ଦେଇଛି ଗୋଟେ, ପଢ଼ାପଢ଼ି କରୁଛି ସେ ଭାଇ ଏଇଠି। ସକାଳେ ସନ୍ଧ୍ୟାବେଳେ ଏମିତି ପଢ଼ାପଢ଼ି କରେ। ତା ବହି ଫହି ସବୁ ଏଇଠି ରଖିଛି। ଫ୍ୟାନ୍ ବି ଲଗେଇ ଦେଇଛି ଏଇଠି ଗୋଟେ। ଏଇଟା ଗୋଟେ ରୁମ୍। ଆଉ ଏଇ ରୁମ୍ର ଏଇଟା ହେଉଛି ଗୋଟେ ବାଥରୁମ୍। ଦିଶୁନି ଯେହେତୁ ଲାଇଟିଂ ନାହିଁ, ଲାଇଟ୍ ନାହିଁ, ତ ସେଥିପାଇଁ ଦିଶୁନି ଭଲସେ। ହଁ, ଦିଶିଲା। ଏଇଟା ଗୋଟେ ରୁମ୍ ହେଇଛି। ଲାଇଟ୍ ଲଗେଇଛି ଭାଇ, ମୁଁ ଲଗେଇବା ପାଇଁ ଭୁଲି ଯାଇଛି। ତାର ଗୋଟେ ଏଇଠି ବେଡ଼୍ ଗୋଟେ ପକେଇ ଦେଇଛି, ସେ ଏମିତି ପଢ଼ାପଢ଼ି କରେ କେବଳ ଆସିକି। କିନ୍ତୁ ରୁମ୍ରେ କିଛି ଫିନିସିଂ ହେଇନି, ସବୁ ଏମିତି ପ୍ଲାଷ୍ଟର ଫ୍ଲାଷ୍ଟର ହେଇକି ବାକି ଅଛି। ବହୁତ ଗୁଡ଼ିଏ କାମ ଆହୁରି ବାକି ଅଛି। ଏଇଟା ଭାଇର ରୁମ୍ ଏଇଟା ହେବ। ଆଉ ଏଇଟା ହେଉଛି ତାର ବାଥରୁମ୍, ଆଟାଚ୍ ବାଥରୁମ୍ ଏଇଟା ହେବ। ଏଇ ରୁମ୍ରୁ ବାହାରି ଗଲା ପରେ ଆଉ ଗୋଟେ ରୁମ୍ ପଡ଼ିବ। ଏଇଠି ବି ଗୋଟେ ଏମିତି ସବୁ ଝରକା ଅଛି। ଏଇଟା ହେଉଛି ଗୋଟେ କମନ୍ ବାଥରୁମ୍। ଏପଟଟା ଗୋଟେ କମନ୍ ବାଥରୁମ୍ ହେବ। ସିଙ୍କ ଫିଙ୍କ ସବୁ ଏଇଟା ଅଣା ହେଇକି ରଖା ହେଇଯାଇଛି, କରାହେଇନି କିଛି। ଏଇଟା ଲମ୍ବା ବାରଣ୍ଡା ପୁରା ଅଛି। ଏଇଠି ଆଉ ଗୋଟେ ଝରକା ଅଛି। ଏଇଠି ଆଉ ଗୋଟେ ରୁମ୍, ଅନ୍ଧାର ଦିଶୁଛି, ଲାଇଟ୍ ନାହିଁ ଏଇଠି। ଏଇଠି ଆଉ ଗୋଟେ ରୁମ୍ ଅଛି, ବାଲି ଫାଲି ସବୁ ଗଦା ହେଇଛି। ଆଉ ଏଇଟା ମେ ବି ଏଇଠି ବି ଆଉ ଗୋଟେ ରୁମ୍ ଅଛି, ଛୋଟ ରୁମ୍ ଗୋଟେ ଏଇଟା ଆଉ ଗୋଟେ ଅଛି। ଏଇଠି ଝରକା ଅଛି। ଝରକା ପଛପଟେ ବି ଆମର ଏଇଠି ଗଛ ସବୁ ଅଛି। ଦେଖନ୍ତୁ, ଝରକା ପାଖରେ ସେଇଠି ଆମ୍ବ ଗୁଡ଼ା କେତେ ବଢ଼ିଆ ଦିଶୁଛି ଦେଖନ୍ତୁ। ଏଇ ରୁମ୍ଟା ମେ ବି ଷ୍ଟୋର୍ ରୁମ୍ ବନେଇପାରେ କିମ୍ବା ମେ ବି ଠାକୁରଙ୍କ ରୁମ୍ ବି କରିପାରେ ଭାଇ, କ'ଣ କରିବ ମୋତେ ଜଣା ନାହିଁ ଏତେ। ତ ଫାର୍ଷ୍ଟ ଫ୍ଲୋର୍ର ମୁଁ ରିଭ୍ୟୁ ଦେଇଦେଲି, ଯେଉଁଟା କିଛି କାମ ବି ସରିନି ଏପର୍ଯ୍ୟନ୍ତ, ସବୁ ରିନୋଭେସନ୍ ଚାଲିଛି ଘରର କାମ, ଆହୁରି ବହୁତ କିଛି ବାକି ଅଛି। ଏଇଟା ଗୋଟେ ରୁମ୍, ଏଇଟା ହେଉଛି ଭାଇର ରୁମ୍। ତା ପାଖଟା ହେଉଛି ଗୋଟେ ଗେଷ୍ଟ ରୁମ୍ କରାହେବ। ୟା ପାଖ ରୁମ୍ଟା ଗେଷ୍ଟ ରୁମ୍ ପାଖଟା ମେ ବି ଗୋଟେ ଠାକୁର ଘର ହେଇପାରେ କିମ୍ବା ଷ୍ଟୋର୍ ରୁମ୍ ହେଇପାରେ। ତାପରେ ଏମିତି ଗୋଟେ ଲମ୍ବା ବାରଣ୍ଡା ପୁରା ଏଇଟା ଅଛି, ଏମିତି ପୁରା ହଲ୍ ଭଳିଆ ଗୋଟେ ଲମ୍ବା ବାରଣ୍ଡା ଅଛି। ଆଉ ଏଇଟା ଗୋଟେ କମନ୍ ବାଥରୁମ୍ ଗୋଟେ, ଏଇଟା କମନ୍ ବାଥରୁମ୍ ଏଇଟା ଗୋଟେ। ଏଇଟା ଗୋଟେ ରୁମ୍, ଏଇ ରୁମ୍ ସହିତ ଗୋଟେ ଆଟାଚ୍ ବାଥରୁମ୍ ଅଛି। ଆଉ ଏମିତି ଲମ୍ବା ବାରଣ୍ଡା ଗଲା ପରେ ଏଇଟା ଗୋଟେ ଝରକା। ଏଇଟା ଗୋଟେ ରୁମ୍ ଅଛି, ଏଇଟା ହେଉଛି ଗେଷ୍ଟ ରୁମ୍।
ଆଉ ଏଇଠି ଗୋଟେ ରୁମ୍, ଏଇଟା ମେ ବି ଷ୍ଟୋର୍ ରୁମ୍ କରିପାରେ କିମ୍ବା ଠାକୁରଙ୍କ ଘର କିଛି ହେଇପାରେ। ଏଇଟା ବାରଣ୍ଡା ଏମିତି ବହୁତ ଲମ୍ବା ବାରଣ୍ଡା। କିଛି କାମ ସରିନି, ବହୁତ ଗୁଡ଼ିଏ କାମ ଅଛି, ଏ ରିନୋଭେସନ୍ ଚାଲିଛି। ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଆଉ ଥରେ କେବେ ଆସିବି, ସେବେ ଦେଖେଇବି ରୁମ୍ ଟୁର୍। ଏଇଟା ହେଉଛି ବାଲକୁନି। ପୁରା ବାଲକୁନି ଠିଆ ହେଲେ ମୋ ରାସ୍ତା ସବୁ ଦିଶିବ। ଚାଲନ୍ତୁ, ଏବେ ତଳକୁ ଯିବା।
ଏଇଟା ହେଉଛି ଆମ ଘରର ବିଲ୍ଡିଂର ବାହାରଟା ଦୃଶ୍ୟ। ଯେହେତୁ କାମ ଚାଲିଛି, ରିନୋଭେସନ୍ ଚାଲିଛି, କିଛି ଘର କମ୍ପ୍ଲିଟ୍ ହେଇନି, ସେଥିପାଇଁ ମୁଁ ପୁରା ହୋମ୍ ଟୁର୍ ଦେଇପାରିଲିନି। ନେକ୍ସଟ ଟାଇମ୍ ଯେତେବେଳେ ଆସିବି, ନିଶ୍ଚିତ ଭାବରେ ଦେଖେଇବି ଆପଣମାନଙ୍କୁ। ଏଇଟା ହେଉଛି ତା ନେକ୍ସଟ ଡେ, ମାନେ ବୁଧବାର ଦିନ। ଏଇଟା ମୁଁ ଯେଉଁଦିନ ଘରକୁ ଫେରିବାର ଥିଲା, ସେ ଲଞ୍ଚ ଆୱାର ଦୃଶ୍ୟ। ଆଉ ମୋ ଭାଇ ବସିକି ଖାଉଛି। ସେଦିନ ଭାଇ ଥିଲା, ମାନେ ହାଫ୍ ଡେ ତା ଥିଲା, ସେ ପଳେଇ ଆସିଲା ଘରକୁ। ନହେଲେ ସେ ମର୍ଣ୍ଣିଂରୁ ଯାଏ ଡ୍ୟୁଟିରେ, ଫେରିଲା ବେଳକୁ ନାଇଟ୍ ହେଇଯାଏ। କିନ୍ତୁ ସେଇଦିନ ଥିଲା, ସେଦିନ ସେ ଆଉ ସେ ଜାଣିନି ମୁଁ ଭିଡ଼ିଓ କରୁଛି ବୋଲି, ସେ ଗାମୁଛା ପିନ୍ଧିକି ଖାଉଛି, ନହେଲେ ମୋତେ ରାଗିଥାନ୍ତା। ଆଉ ସେଦିନ ବୋଉ ବହୁତ କିଛି ବନେଇଥିଲା ଖାଇବା, ମାନେ ମାଛ ହେଇଥିଲା ନନଭେଜରେ, ଆଉ ସେଦିନ ଭାତ ହେଇଥିଲା, ମାଛ ହେଇଥିଲା, ଗୋଟେ ମାଛ ମୁଣ୍ଡର ଗୋଟେ ବନେଇଥିଲା, ପାମ୍ପଡ଼ ହେଇଥିଲା, ଭଜା ମାଛ, ଆମ୍ବ ଖଟା ହେଇଥିଲା, ଆଉ ଲେମ୍ବୁ, ଲଙ୍କା, ଲୁଣ। ପୁଣି ଏମିତି ଭାଇ ଭଉଣୀ ତିନି ଜଣ ମିଶିକି କେବେ ଖାଇବୁ, ସେଥିପାଇଁ ମୁଁ ଟିକେ କ୍ୟାପଚର୍ କରିଦେଲି କ୍ୟାମେରାରେ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ତ ଏମିତି ହିଁ ଥିଲା ମୋର ଆମ ଘର ଲାଷ୍ଟ ଦିନଟା। ଆଉ ମୁଁ ଯେତେବେଳେ ପଛରେ, ମାନେ 5-6 ଦିନ ପରେ, 7 ଦିନ ପରେ ତାକୁ ଏଡ଼ିଟିଂ କରୁଛି, ମୋର ପୁଣି ସେଇ ଦିନ ଗୁଡ଼ା ପୁଣି ମନେ ପଡ଼ିଯାଉଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଛି, ସୋ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ। କିଛି ବି ସଜେସନ୍ସ ଅଛି, କିଛି ବି କଥା ଅଛି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ କେମିତି ଲାଗିଲା ନିଶ୍ଚିତ ଭାବରେ କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ ନ କରି ଦେଖୁଛନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ସ ଆପଣମାନେ ବହୁତ ହି ଜଲ୍ଦି ପହଞ୍ଚି ପାରିବ। ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଆପଣମାନଙ୍କୁ ବହୁତ ହି ଭଲ ଭଲ କଥା, ଆପଣମାନଙ୍କୁ ବହୁତ ବହୁତ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଯଦି ଆପଣମାନେ ଏହିଭଳି ଅନେକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, so keep watching, keep smiling. ଆଉ ଡେରି ନକରି ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଜଲ୍ଦି ଲାଇକ୍ କରିଦିଅନ୍ତୁ। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର ଆଉ ଜୟ ଜଗନ୍ନାଥ, ଶୁଭରାତ୍ରି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ଆଣ୍ଡ ଫାଇନ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ସୁଚି ଆପଣମାନଙ୍କଠୁ ବିଦାୟ ନେଉଛି। Bye bye, good night.